ସରକାରୀ ପ୍ରୋଟୋକଲ ଭାଙ୍ଗୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋହନ ଭୁଲି ଯାଉଛନ୍ତି ନିଜ ପଦର ମର୍ଯ୍ୟାଦା ଓ ଗାରିମା। ସାଥିରେ ଉପମୁଖ୍ୟମନ୍ତ୍ରୀ ଓ ସୁରେଶ ପୂଜାରୀ ମଧ୍ୟ ଭାଙ୍ଗୁଛନ୍ତି ସମାନ ନିୟମ। ଖାଲି ତୁଚ୍ଛା ଗପ କହି ବାହାବା ନେବାରେ ବ୍ୟସ୍ତ ବିଜେପି ମନ୍ତ୍ରୀଗଣ। ରାଜ୍ୟରେ ବିଜେପି ସରକାର ଗଠନ ପରଠାରୁ ସରକାରୀ ନିୟମର ଧଜିଆ ଉଡା ଚାଲିଛି। ଗୋଟିଏ ପଟେ ସାଧାରଣ ଲୋକଙ୍କ ଠାରୁ ଟ୍ରାଫିକ ନିୟମ କଟକଣା ଇତ୍ୟାଦି ନ ମାନିଲେ ମୋଟା ଅଙ୍କର ଜୋରିମାନା ଆଦାୟ କରାଯାଉଛି ତ ଅନ୍ୟପଟେ ବିଜେପିର ମନ୍ତ୍ରୀଙ୍କ ସହ ଖୋଦ୍ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଭାଙ୍ଗୁଛନ୍ତି ସରକାରୀ ନିୟମ। ଆଜ୍ଞା ହଁ, ଗତକାଲି କୃଷି କାର୍ଯ୍ୟକ୍ରମରେ ବିଜେପି ନେତା ମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ଏ କାର୍ଯ୍ୟକ୍ରମ ସରିବା ପରେ ଏପରି କିଛି ଦୃଶ୍ୟ ଏବେ ଭାଇରାଲ ହେଉଛି, ଯାହା ଅନେକଙ୍କ ମନକୁ ଆନ୍ଦୋଳିତ କରୁଛି। ଏ ନଜର ପକାନ୍ତୁ ସେ ଦୃଶ୍ୟ ଉପରେ, କିପରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ପଦର ପ୍ରୋଟୋକଲ ଭାଙ୍ଗିବା ସହ ଉପମୁଖ୍ୟମନ୍ତ୍ରୀଙ୍କ ଗାଡିରେ ବସି ଲୋକସେବା ଭବନ ଯାଉଛନ୍ତି। ଖାଲି ଏତିକିରେ କଥା ସରିନି। ଗାଡିରେ ଯିବା ସମୟରେ ମୁଖ୍ୟମନ୍ତ୍ରୀ ନା ଉପମୁଖ୍ୟମନ୍ତ୍ରୀ କେହି ବି ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି, ଯାହା ସବୁଠାରୁ ବଡ ପ୍ରଶ୍ନ ସୃଷ୍ଟି କରୁଛି ଯେ ଯେତେବେଳେ ରାଜ୍ୟ ସରକାର ନିଜେ ଟ୍ରାଫିକ ନିୟମ ଓ କଟକଣା ମାନୁନାହାନ୍ତି ଏବଂ ଅନେକ ସମୟରେ ସରକାରୀ ନିୟମ ଉଲ୍ଲଂଘନ କରୁଛନ୍ତି, ତେବେ ଜଣେ ସାଧାରଣ ଲୋକଟେ ନିୟମ ଭାଙ୍ଗିଲେ ତାକୁ କାହିଁକି ମୋଟା ଅଙ୍କର ଫାଇନ ଲାଗୁଛି? ତେବେ ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ ଦେଖାଇଛୁ ଯେ ମୁଖ୍ୟମନ୍ତ୍ରୀଙ୍କର ଗାଡି କିପରି ନିୟମ ଉଲ୍ଲଂଘନ କରିବା କାରଣରୁ 52,000 ଟଙ୍କା ଚାଲାଣ କଟିଛି। ତାପରେ ବି ଏ ଖବର ସାମ୍ନାକୁ ଆସିବା ପରେ ଜଣାପଡୁଛି, ମୁଖ୍ୟମନ୍ତ୍ରୀ ମଧ୍ୟ ସମାନ ଭୁଲ ଦୋହରାଉଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଗତକାଲି କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନାନୋ କାରରେ ବସି ବରମୁଣ୍ଡା ପଡ଼ିଆରୁ ଲୋକସେବା ଭବନ ଯାଇଛନ୍ତି। ତେବେ ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କୁ ମଧ୍ୟ ଦେଖିବାକୁ ମିଳିଛି ଏବଂ ତାଙ୍କ କାର ପଛ ସିଟ୍ରେ କୃଷି ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ବସି ରହିଛନ୍ତି। ତେବେ ପ୍ରୋଟୋକଲ ଭାଙ୍ଗି ମୁଖ୍ୟମନ୍ତ୍ରୀ ନାନୋ କାରରେ ବସି ଯାତ୍ରା କରୁଥିବା ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ କାରକେଡ ଛାଡି ମୁଖ୍ୟମନ୍ତ୍ରୀ ନାନୋ ଗାଡିରେ ଯିବାକୁ ନେଇ ଏବେ ଚର୍ଚ୍ଚା ବଢିଛି, କାହିଁକି ନା ମୁଖ୍ୟମନ୍ତ୍ରୀ ନିଜ ପଦ ମର୍ଯ୍ୟାଦା ଭୁଲି ଯାଉଛନ୍ତି ସତ, କିନ୍ତୁ ଉକ୍ତ କାରରେ ଯିବା ସମୟରେ ନିଜର ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି, ଯାହା ଅନେକଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଛି ଯେ ସରକାରୀ ନିୟମ କଣ କେବଳ ସାଧାରଣ ଲୋକଙ୍କ ପାଇଁ? ତେବେ ଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ଏବେ ଆପଣ ଚିନ୍ତା କରନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁ ନିୟମ ଭାଙ୍ଗିଛନ୍ତି ତାହା କେତେ ଦୂର ଠିକ? Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।